Good morning friends, Jay Jagannath. Welcome back to another fresh new video. ଆଜି ହେଲା ରବିବାର। ମୁଁ ଆସିକରି ପହଞ୍ଚି ଯାଇଛି ଘରେ। ଏବେ ସକାଳ ପ୍ରାୟ 6:30 ବାଜିଛି। ମୁଁ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ସାଇକ୍ଲୋନ୍ ଦାନା ଆସିକିରି ପଳେଇ ବି ଗଲାଣି, କାହାକୁ ଉଡ଼େଇ ନେଇନି ତ? ଯଦି କାହାକୁ ଉଡ଼େଇ ନେଇଥିଲା, ତାହେଲେ କମେଣ୍ଟରେ ଲେଖି ଜଣାନ୍ତୁ। ଟାଇମ୍ ହେଇଛି ଏବେ ସକାଳର 6:30। ମୁଁ ଆସିଯାଇଛି ଛାତ ଉପରକୁ ଏକ୍ସରସାଇଜ୍ କରିବାକୁ। ଆଜି ପାଗ ପୁରା ମେଘୁଆ ଦେଇଛି। କାଲି ରାତିରେ ବୋଧେ ବର୍ଷା ହେଇଥିଲା। ମୁଁ ଛାତ ଉପରେ ଆସିକି ପହଞ୍ଚି ଯାଇଛି। ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଆପଣ ଯେତେ ବି ଜଙ୍କ ଫୁଡ଼୍ସ ଯାହା ବି ଖାଆନ୍ତୁ ନା କାହିଁକି, ଗୋଟେ ରୁଲ୍ ଲାଇଫ୍ରେ ସବୁବେଳେ ଫଲୋ କରିବେ। ସବୁବେଳେ 5 ଦିନ ଏକ୍ସରସାଇଜ୍ କରନ୍ତୁ ଆଉ ଡାଏଟ୍ କ୍ଲିନ୍ ରଖନ୍ତୁ। ମୋ ରୁଲ୍ ହେଲା, ମୁଁ 5 ଦିନ ଡାଏଟ୍ରେ ରୁହେ ଆଉ 5 ଦିନ ଜିମ୍ ଯାଏ, ୱାର୍କଆଉଟ୍ କରେ। ଆଉ 2 ଦିନ ଯେଉଁ ସଟରଡେ ସଣ୍ଡେ, ସେଦିନ ମୁଁ ପୁରା ଦବେଇକି ଖାଏ। ତ ଏଇଟା ଇମ୍ପୋର୍ଟାଣ୍ଟ ନାହିଁ କି ଆପଣ ଜିମ୍ ଖାଲି ଯାଇକରି ଫିଟନେସ୍ରେ ରହିପାରିବେ। ଆପଣ ସକାଳୁ ଉଠିକିରି ଚାଲାବୁଲା କରନ୍ତୁ, 1-2 କିଲୋମିଟର ଚାଲାବୁଲା କରନ୍ତୁ, ସାଇକ୍ଲିଂ କରନ୍ତୁ, ଜଗିଂ କରନ୍ତୁ। କିନ୍ତୁ ଗୋଟେ ରୁଲ୍, 5 ଦିନ କରନ୍ତୁ ୱାର୍କଆଉଟ୍ ଆଉ ଡାଏଟ୍ ରଖନ୍ତୁ କ୍ଲିନ୍, ଆଉ ସଟରଡେ ସଣ୍ଡେ ଦିନ ଦବେଇକି ଖାଆନ୍ତୁ, ଯାହା ମନ କହୁଛି ସେୟା ଖାଆନ୍ତୁ। ତାହେଲେ ଆପଣଙ୍କୁ ଡକ୍ଟରଙ୍କ ପାଖକୁ ଯିବାକୁ ପଡ଼ିବ ହିଁ ନାହିଁ। ମୁଁ ଏଇଟା ଗ୍ୟାରେଣ୍ଟି ଦେଉଛି ଆପଣଙ୍କୁ। ଠିକ୍ ଅଛି, ଏବେ ୱାର୍କଆଉଟ୍ ଷ୍ଟାର୍ଟ କରିବା ତାପରେ। ତ ସାଙ୍ଗମାନେ, ଏବେ ଆମର ୱାର୍କଆଉଟ୍ କମ୍ପ୍ଲିଟ୍ ହେଇଯାଇଛି। 30 ମିନିଟ୍ର ସେସନ୍ ଥିଲା। ମୁଁ ଯେମିତି କହିଥିଲି କି ମୁଁ 5 ଦିନ ୱାର୍କଆଉଟ୍ କରେ, ସେଇଟା ହେଲା ଫ୍ରାଇଡ଼େ ଯାଏଁ। ଆଉ ସଟରଡେ ସଣ୍ଡେ ମୁଁ ନିଜ ଘରେ ହିଁ 30 30 ମିନିଟ୍ର କାର୍ଡ଼ିଓ କରେ। କାର୍ଡ଼ିଓ ସେସନ୍ 30 ମିନିଟ୍ର ଥିଲା, ସେଇଟା ସରିଯାଇଛି। ଜିମ୍ ଯିବା ମୁଁ ବିଟେକ୍ ଟାଇମ୍ରୁ ଷ୍ଟାର୍ଟ କରିଦେଇଥିଲି 2 ଇୟର୍ସ ବ୍ୟାକ୍, ବଟ୍ ବହୁତ ସାରା ଇରେଗୁଲାରିଟିଜ୍ ହେଇଯାଏ। ବଟ୍ ଏବେ ମୁଁ କନସିଷ୍ଟେଣ୍ଟଲି 8 ମନ୍ଥସ୍ ହେଲା ଜିମ୍ ଯାଉଛି। ତ କଣ୍ଡିସନ୍ କିଛି ଏଇଆ ଅଛି ଏବେ। ହଁ, ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା, ଆପଣ ଶୁଣିଲେ ଏବେ ହସିବେ। ଯେତେବେଳେ ମୁଁ ନୂଆ ନୂଆ ଜିମ୍ ଷ୍ଟାର୍ଟ କରିଥିଲି, ମୁଁ ଭାବିଥିଲି 2-3 ମନ୍ଥସ୍ ଜିମ୍ ଗଲା ପରେ ମୁଁ ଗୋଟେ ସଲମାନ ଖାନ ଭଳିଆ ବଡ଼ି ବନେଇଦେବି। କିନ୍ତୁ ସେମିତି ହୁଏନି। ଏସବୁ ଜିନିଷ ପାଇଁ ବହୁତ ଟାଇମ୍ ଲାଗେ। 2-3 ବର୍ଷର ଡେଡିକେସନ୍ ଦରକାର, କନସିଷ୍ଟେନ୍ସି ଦରକାର, ତାପରେ ଯାଇକି ଆପଣ ଗୋଟେ ଭଲ ଫିଜିକ୍ ଆଚିଭ୍ କରିପାରିବେ with diet. Diet is very important. ଆଜି ପୁରା ମେଘୁଆ ପାଗ ଦେଇଛି। ଦେଖନ୍ତୁ, ଚାରିପଟ କେତେ ବହୁତ ସୁନ୍ଦର ଦେଖାଯାଉଛି। ଆକାଶ ପୁରା ବାଦଲରେ ଭର୍ତ୍ତି ହେଇକି ରହିଛି। ତ ଆଜି ବି ବର୍ଷା ହେଇପାରେ ବୋଧେ ଲାଗୁଛି। ତ ସାଙ୍ଗମାନେ, ଏବେ ମୁଁ ବାହାରି ଯାଇଛି ମୋ ମାଆଙ୍କୁ ନେଇକି ଆସିବାକୁ। ମୋ ମାଆ ଗୋଟେ ପ୍ରାଇଭେଟ୍ କଲେଜରେ ଜବ୍ କରନ୍ତି, ମୁଁ ବି ଅଲଗା ଜାଗାରେ ଜବ୍ କରେ। ତ ଏଇ ସଣ୍ଡେ ହିଁ ମିଳେ ଆମକୁ ଦୁଇ ଜଣ ମା ପୁଅଙ୍କୁ ଟାଇମ୍ ସ୍ପେଣ୍ଡ କରିବାକୁ ଟିକେ ଟାଇମ୍। ତ ମୁଁ ତାଙ୍କୁ ଏବେ ଆଣିବାକୁ ବାହାରିଛି। ତ ମୁଁ ଆସିକି ପହଞ୍ଚି ଯାଇଛି ବୋଉ ପାଖରେ। ବୋଉ ଗାଡ଼ିରେ ବସିଯାଇଛି। ଏବେ ଆମେ ବାହାରୁଛୁ ଘରକୁ ଯିବା ପାଇଁ। ତ ସାଙ୍ଗମାନେ, ଆଜି ହେଲା ରବିବାର, ଆଉ ରବିବାର ନନଭେଜ୍ ହବନି, ऐसे तो नहीं हो सकता। ମାର୍କେଟକୁ ଯାଇଥିଲି, ହାଲକା ମଟନ୍ ନେଇ ଆସିଛି। ଆଜିର ଲଞ୍ଚର ମେନ୍ୟୁ ରହିବ ଗରମ ଭାତ ସାଙ୍ଗକୁ ଖାସି ଝୋଳ। ଆଉ ହଁ, ଯେଉଁ ଭାଇ ଭଉଣୀମାନେ କାର୍ତ୍ତିକ ମାସ ପାଇଁ ନନଭେଜ୍ ଖାଉନାହାନ୍ତି, ସେମାନଙ୍କୁ ମୋ ତରଫରୁ ବାବାଜୀ କା ଟୁଲ୍ଲୁ। ଅପେକ୍ଷା କରନ୍ତୁ, ଛାଡ଼ଖାଇ ଆସିଲେ ଖାଇବେ। ଆଉ କ'ଣ, ମୋର କ'ଣ ଅଛି, ମୁଁ ତ ଆଜି ଖାଇବି।
ସାଙ୍ଗମାନେ, ମୋର ମଟନ୍ ମୁଁ ବନେଇ ସାରିଲିଣି, ମଟନ୍ ରେଡ଼ି ହେଇଯାଇଛି। ବୋଉ ଆମର ହେଲା ଭେଜ୍ ପାର୍ଟି, ଦେଖିବା ସେ ତା ପାଇଁ କ'ଣ ବନଉଛି। ବୋଉ ହେଲା ଆମର ଭେଜ୍ ପାର୍ଟି, ସେ ତା ପାଇଁ ଚାଉଳ ବଟା ଦେଇକିରି ବାଇଗଣ ଜହ୍ନି ଭାଜିଛି। ଆଉ ଏପଟେ ଦେଖନ୍ତୁ, ସେ ତାର ଶାଗ ବନେଇବାରେ ଲାଗିଛି। ସାଙ୍ଗମାନେ, ମଟନ୍ ଆସି ପହଞ୍ଚି ଯାଇଛି, ଦେଖନ୍ତୁ। ତ ଇଏ ହେଲା ଭାତ, ଇଏ ହେଲା ମଟନ୍, ଇଏ ହେଲା ସାଲାଡ଼, ଇଏ ହେଲା ଶାଗ, ଆଉ ଇଏ ହେଲା ଜହ୍ନି ଆଉ ବାଇଗଣ ଭଜା। ତ ସାଙ୍ଗମାନେ, ଏବେ ଟେଷ୍ଟ କରି ଦେଖିବା ମଟନ୍ କେମିତି ଲାଗୁଛି। ମୁଁ ବନେଇଛି ପୁଣି ମଟନ୍ ଭଲ ହେବନି? ବହୁତ ଟେଷ୍ଟି ହେଇଛି। ଯଦି ବିଶ୍ୱାସ ହେଉନି, କମେଣ୍ଟରେ ଆଡ୍ରେସ୍ ଲେଖିକି ପଠାନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ପାର୍ସଲ କରିଦେଉଛି। ତ ସାଙ୍ଗମାନେ, ମଟନ୍ ଖିଆ ଏବେ ସରିଯାଇଛି। ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛି। କାର୍ଯ୍ୟ ବ୍ୟସ୍ତତା ଭିତରେ ମୁଁ ଟ୍ରାଏ କରୁଛି ସବୁ ସଣ୍ଡେ ଦିନ ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରିବା ପାଇଁ, ଯେଉଁଟାକି ମୁଁ କରୁଛି ବି। ଆଉ ହଁ, ଆପଣମାନେ ସବୁ କେଉଁ କେଉଁ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି ଭିଡ଼ିଓ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ। ଜୟ ଜଗନ୍ନାଥ।